ପୁଅର ଲାଗି ଖାଡ଼ା ଉପାସ ମା, ଏନ୍ତା ଗୋଟେ ପରବ ହଉଛେ ଆମର ଇ ଅଞ୍ଚଳର ପୁଅଜିଉନ୍ତିଆ ଉପାସ। ତ ଏବାର କାଲି ପୁଅଜିଉନ୍ତିଆ ଉପାସ ହେବା, ହେଥିର୍ ଲାଗି ବଲାଙ୍ଗୀରରେ ପୁଅଜିଉନ୍ତିଆର ବଜାର ବସିଛେ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ଡେଲି ମାର୍କେଟର ଦୁରୁସ। ଇନ ଯେନ୍ ପୁଅଜିଉନ୍ତିଆ ଲାଗି ଯେନ୍ ଜିଉନ୍ତିଆ ଲାଗ୍ସି, ସେ ଜିଉନ୍ତିଆ ବିକା ହଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ 21 ପ୍ରକାର ଫଳ ମୁଲ ଲାଗ୍ସି, ସବୁ ଫଳ ମାନେ ଇନ ବିକ୍ରି ହଉଛେ। ତାର ସାଙ୍ଗେ ଫୁଲ ବିକ୍ରି ହଉଛେ, ଦୋବଲଟା ବିକ୍ରି ହଉଛେ। ଗୁଟେ ଜାଗାନୁ ସବୁ କିଛି କିଣି ନେବାର୍ ଲାଗି ଇନ ଗ୍ରାହକ ମାନଙ୍କର ଭିଡ଼ ଜମୁଛେ। ତ ଏଇ ଯେନ୍ ବଡ଼ ତିହାରଟେ ଆଉଛେ ପୁଅଜିଉନ୍ତିଆ ଉପାସକେ ନେଇକିରି, ପଚରାମା କାଣା କହୁଛନ୍, ଏଇ ପୁଅଜିଉନ୍ତିଆ ଉପାସ କେନ୍ତା କାଣା କରସ ଗୋ?
କାଲକେ ପୁଅଜିଉନ୍ତିଆ ହେବାର୍ ଲାଗି ଆମର 21 ପ୍ରକାର ଫଳ ଲାଗ୍ସି ଆଉ କାଷ୍ଟା ଉପାସ ରହିସୁଁ। କାକେର କୁକୁରା ସବୁ ଫୁଲ ଦୁବ ସେଓ ଅଙ୍ଗୁର ସାନ୍ତରା ସବୁ ଲାଗ୍ବା 21 ପ୍ରକାର। ଆଉ କାଷ୍ଟା ଉପାସ ତ କର୍ମୁ ପୁଅମାନଙ୍କର ଲାଗି ମଙ୍ଗଳ ହେବାର୍ ଲାଗି।
ବେଲେ କାଣା ପୁରା ପାଏନ୍ ବି ନାଇଁ ପିଅନ୍ କେଁ?
ପାଣି ବି କାଷ୍ଟା ଉପାସ, ପାଣି ନାଇଁ ପିଅନ୍।
କେତେରୁ କେତେ ବେଲେ ପାଏନ୍ ନାଇଁ ପିଅନ୍?
ସକାଳୁ ପୁରା କାଲି ସକାଳ ତକ।
ଦେଖୁନ୍, ଏବାର ସକାଳନୁ ତାର ଆର ଦିନର ସକାଳ ପୁଆ ତ ପାଣି ବି ନାଇଁ ପିଇକିରି ପୁରା କାଷ୍ଟା ଉପାସ କରସନ୍। କାଁ ଥିଲେ ପୁଅ ମାନଙ୍କର ଲାଗି।
ପୁଅମାନଙ୍କର ଲାଗି କରସୁଁ, ଭଲ ମଙ୍ଗଳ ଲାଗି କରସୁଁ। ରାତିରେ ସବୁ ପୂଜାପୂଜି ହେସି, ସକାଳୁ ଉତରାସୁଁ ପୁଅମାନଙ୍କୁ ଆଉ ତାପରେ ଯେ ପାଣି ପୁଣା ପିଇସୁଁ।
ଦେଖୁନ୍, ପୁରାପୁରି ନିର୍ଜଳା ଉପାସ କରିକିରି ପୁଅ ମାଙ୍କର ମଙ୍ଗଳ କାମନା କରିକିରି ଶୁଭ ମନାସି କରି ଏଇ ଯେନ୍ ପୁଅଜିଉନ୍ତିଆ ଉପାସଟା କରସନ୍, ପୂଜା ପାଠ ହେସି, ଦୂତି ବାହନଙ୍କର ପୂଜା ହେବା, ସୂର୍ଯ୍ୟ ଦେବତାଙ୍କର ପୂଜା ହେବା। ଆମର ସାଙ୍ଗେ ଯେନ୍ମାନେ ବୟସ୍କ ବ୍ୟକ୍ତିମାନେ ବି ଅଛନ୍, ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା। ଆଜ୍ଞା, କାଣା କହିବେ ଇ ଯେନ୍ ପୁଅଜିଉନ୍ତିଆ ଉପାସକେ ନେଇକିରି?
ପୁଅଜିଉନ୍ତିଆ ଉପାସ ଆମର ଇଆଡ଼ର କୋଶଳାଞ୍ଚଳରେ ଏଟାକେ ପୁଅଜିଉନ୍ତିଆ ବୋଲି କହେସନ୍ ପଶ୍ଚିମ ଓଡ଼ିଶାରେ। ଏଟାର ଦୁଇ ତିନିଟା ନାଁ ଅଛେ। ଏଟାକେ କହେସନ୍ ମୂଳାଷ୍ଟମୀ, ଦୋତିବାହନ ଓଷା। ଏଇଟା ପ୍ରତ୍ୟେକ ମା ତାଙ୍କର ପୁଅମାନଙ୍କର ସୁଖ ସମୃଦ୍ଧିର ଲାଗି ଦୀର୍ଘ ଜୀବନ କାମନା କରି କରି ସେ ନିର୍ଜଳା ଉପବାସ ରଖ୍ସି। ପୁରା ସକାଳୁ ଆରମ୍ଭ ହେସି, ସକାଳୁ ପାଣି ବି ନାଇଁ ପିଅନ୍ ମା ମାନେ, ନିଜର ପୁଅମାନଙ୍କର ଲାଗି ଉପବାସ ରଖସନ୍। ଆଉ ତାର ଆର ଦିନ ଯାଇକରି ପୁଅକେ ଦୁବ ଛୁଆଇଁ ସାରିଲା ପରେ ଯେନ୍ ଦୁବ ମାନେ ସେମାନେ ପ୍ରଭୁ ଦ୍ୟୁତିବାହନକେ ଚଢ଼େଇଥିବେ, ପୂଜାରେ ବସିଥିବେ, କୁଠିରେ ବସିଥିବେ, ସାମୂହିକ ପୂଜା ହେସି। ସେଠାନୁ ଆସି କରି କରି ରାତିରେ ରହେସନ୍। ସକାଳୁ ପୁଅକେ ଦୁବ ବନ୍ଦେଇ ସାରିଲା ପରେ, ତାର ଦୀର୍ଘ ଜୀବନ କାମନା ହେଇ ସାରିଲା ପରେ, ତାରପରେ ମା ଗୋଟେ ମାନେ ଜଳ ଗ୍ରହଣ କରସି ଆଉ ଫଳ ଏଇଟା ଖାଇସି।
ତ ଦେଖୁନ୍, ଯଦି ଗୋଟେ କଥା କହମା, ମା ଭଳିଆ ତ କିଏ ହେଇ ନାଇଁ ପାରନ୍।
ନାଇଁ,
ଗୋଟେ ମାଟେ ପୁଅ ଲାଗି ନିର୍ଜଳା ଉପାସ ରହିକିରି ଉପବାସ କରୁଛେ। କିନ୍ତୁ ଆଜି ଯେନ୍ ବଜାର ବସିଛେ, ବଜାରରେ କାଣା କାଣା ସବୁ ମିଲୁଛେ, ବିଭିନ୍ନ ଜିନିଷ ଯେନ୍ଟାକି କହୁନ୍ ଦୋବଲଟା ନୁ ଆରମ୍ଭ କରିକିରି ଫଳମୂଳ ନୁ ସବୁ ବିକ୍ରି ହଉଛେ।
ଆକ୍ଚୁଆଲି ମାନେ ଏଇଟା ଏଇ ଯେନ୍ ପୂଜାରେ ଆମର ସବୁ ମାନେ ଜଙ୍ଗଲି ଜିନିଷ ଲାଗ୍ସି, ଯେନ୍ଟା ଆମର ମାନେ ଜଙ୍ଗଲରେ ମିଲ୍ସି, ମାନେ ଇଜିଲି ଆଭେଲେବୁଲ୍ ରହୁଥିଲା ସେତେବେଳେ, ସେ ଜିନିଷ ମିଲ୍ସି। ଦୁବ, ବଢ଼ିଅଳ, ଆମର ମାୟା କଷି, କଇଁଥ, ତାପରେ ପଦ୍ମଫୁଲ, ଏଇସବୁ ପ୍ରକାରର ବିଭିନ୍ନ ପ୍ରକାରର ଏଇଟା କେନ୍ଦୁ, ଅଁଳା, ଅଁଳା ଡାଳ, ଆମଡାଳ, ଏଇଟା ସବୁ ଲାଗ୍ସି। ଏଇଟା ଆଗ କାଣା ହଉଥିଲା, ଆମେ ନିଜର ନିଜର ଭିତରେ କଲେକ୍ସନ କରିପାରୁଥିଲୁ। ଏବେ ସମୟ ମାନେ ସମସ୍ତଙ୍କର ପାଖେ ଅଭାବ ଆଉ ପାଖେ ନାଇଁ ମିଳବାର, ସବୁ ଜିନିଷ ଇଜିଲି ଆଭେଲେବୁଲ ନାଇଁ ହେବାର ବୋଲି କରି କରି ଆମେ ଏଇଟା ଗୋଟେ ବଜାର ବସିଛେ, ସେନୁ ଆସି କରି କରି କିଣି କରି କରି ନଉଛୁ।
ତ ଦେଖୁନ୍, ବଜାର ବସିଛେ, ସମସ୍ତେ ଆସିକିରି କିଣି କରିକିରି ନଉଛନ୍। ପୁଅଜିଉନ୍ତିଆ ଉପାସ କାଲି ହେବା, ମା ମାନେ ନିଜର ପୁଅମାନଙ୍କର ମଙ୍ଗଳ କାମନା କରିକିରି ପୂଜା ଅର୍ଚ୍ଚନା କରିବେ। ଇନ ଦେଖିପାରୁଥିବେ ଯେନ୍ ବେପାରୀ ମାନେ ବି ଅଛନ୍, ସେମାନେ ଏଇଟା ସବୁ କଲେକ୍ସନ କରିକିରି ଆଣିକିରି ବିକ୍ରି କରୁଛନ୍। ଏଇଟା ସବୁ କେନୁ କେନୁ ଆଣିଲ ଗୋ? ଏଇଟା ତୁମର ଏଇଟା କାଣା ଏ? କାଁ କାଠି ଏଇଟା? ଅଫା ମାରଙ୍ଗ, ଅଫା ମାରଙ୍ଗ କାଠିନ ସବୁ ବିକ୍ରି ହଉଛେ। କେନୁ କେନୁ ଆଣିଛ ସବୁ ଏଇଟା?
ଏଇଟା ବଲାଙ୍ଗୀର ନ ଘିନସୁଁ। ହଁ, ଆନଲେ ବେପାରୀ ମାନେ ବଲାଙ୍ଗୀର ନ ଘିନସୁଁ। କଙ୍କରି ବିକସୁଁ, ଏଇଟା କାଠି, ଅଫା ମରା କାଠି, ଅଦା, ଅପରାଜିତା, ଏ ପଦୁ ଫୁଲ, ମୂଲା, ଏ ଫଳ ମୂଳ ସବୁ।
ଦେଖୁନ୍, ଗୋଟେ ଜାଗାରେ ସବୁ କିଛି ବିକ୍ରି ହଉଛେ। ତ ଏଇ ଯେନ୍ ପୁଅଜିଉନ୍ତିଆକେ ନେଇକିରି ଇହାଦେ ପୁରା ସବୁଆଡ଼େ ଗାଁନୁ ସହର ତ ଗହ ଗହ ଲାଗି ବସଲାନ। ପୁଅ ମାଙ୍କର ଲାଗି ମା ମାନେ ଉପାସ କରବେ, ପୂଜା ପାଠ କରବେ। ତ ଇହାଦେ ଗୋଟେ ମାହୋଲ ଆରମ୍ଭ ହେଇଗଲାନ। ତାର ପରେ ପରେ ଯେହେତୁ ଭାଇଜିଉନ୍ତିଆ ହେବା, ଦଶହରା ହେବା, ପୁଅଜିଉନ୍ତିଆନୁ ତାପରେ 16 ବୈଠା ବସବା ଦେବୀ ମାଙ୍କର ମନ୍ଦିର ମାନଙ୍କୁ, ଇହାଦେନୁ ସବୁଆଡ଼େ ପୂଜା ଅର୍ଚ୍ଚନାର ଗୋଟେ ମାହୋଲ ଆସିଗଲାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।